ଆମେ ପଢ଼ିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ହେଉଛି ସହ ସମୀକରଣ ଦ୍ୱୟର ବୀଜଗଣିତିକ ସମାଧାନର ଏକ ପଦ୍ଧତି। ଏହି ପଦ୍ଧତିରେ ପ୍ରଦତ୍ତ ସହ ସମୀକରଣ ଦୁଇଟିରୁ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଏ।
ପିଲାମାନେ, ଆସ ପ୍ରଶ୍ନଟିର ଅପସାରଣ ପଦ୍ଧତିରେ ସମାଧାନ କରିବା। ପ୍ରଶ୍ନଟି ଆମର ଅଛି 2x plus 3y minus 8 equal to 0, 3x plus y minus 5 equal to 0. 2x plus 3y minus 8 equal to 0 ଆମେ ସମୀକରଣ 1 ନେବା। 3x plus y minus 5 equal to 0, ଏହାକୁ ଆମେ ସମୀକରଣ 2 ନେବା। ଅପସାରଣ ପଦ୍ଧତିରେ ଆମେ x କୁ ଅପସାରଣ କରିବା କିମ୍ବା y କୁ ଅପସାରଣ କରିବା। ଏଠାରେ ମୁଁ x କୁ ଅପସାରଣ କରୁଛି। ସମୀକରଣ 1ରେ ଆମେ 3 ଗୁଣିବା, ଆମେ ପାଇବା 6x plus 9y minus 24 equal to 0. ସେହିପରି ସମୀକରଣ 2ରେ ଆମେ 2 ଗୁଣିବା, 6x plus 2y minus 10 equal to 0. ଆମେ ପ୍ରଥମ ସମୀକରଣରୁ ଏଟାକୁ ଆମେ ନେଇଯିବା ସମୀକରଣ 3, ଏକୁ ନେବା ସମୀକରଣ 4। ଏଥର ସମୀକରଣ 3 ଫେଡ଼ାଣ 4 ବିୟୋଗ କରିବା। ବିୟୋଗ ବେଳେ ଆମ ଚିହ୍ନ ବଦଳେ। ଏଠାରେ ପ୍ଲସ୍ ଅଛି ତେଣୁ ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ମାଇନସ୍। ଏକ୍ସଟି କଟିଗଲା, ଆମେ ପାଇଲେ 7y minus 14 equal to 0. That implies 7y equal to 14, y equal to 14 by 7 equal to 2. Y ର ଭାଲୁ 2 କୁ ନେଇକି ପ୍ରଥମ ସମୀକରଣରେ ପକେଇବା। 2x plus 3y minus 8 equal to 0. That implies 2x plus 3, y ଜାଗାରେ 2 ପକେଇବା, minus 8 equal to 0. 2x plus 6 minus 8 equal to 0. 2x minus 2 equal to 0. 2x equal to 2. That implies x equal to 2 by 2 equal to 1. ଅତଏବ ନିର୍ଣ୍ଣୟ ସମାଧାନଟି, ଏଠାରେ x ର ମୂଲ୍ୟ 1 ଅଛି, y ର ମୂଲ୍ୟ 2 ଅଛି, 1 ଆଉ